କାନ୍ଦୁଛି ମା ଆଉ କାନ୍ଦି କାନ୍ଦି ଯାଇ ଥାନାରେ ପହଞ୍ଚିଲା। ଜଣାଇଲା ପୋଲିସକୁ ଦୁଃଖ। ମୋ ଝିଅକୁ ବୟସ ହୋଇନଥିଲା, ସେ ନାବାଳିକା ଝିଅଟା। ତାକୁ ପ୍ରେମ ଜାଲରେ ଫସାଇ ଜଣେ ଯୁବକ ତାକୁ ଫେରାର କରି ନେଇଯାଇଛି। ମୋ ଝିଅକୁ ଉଦ୍ଧାର କରି ଆଣ।
ଆମ ଝିଅକେ ବ୍ଲାକମେଲ୍ କରି କରି ନେଇଯାଇଛି ସେ।
ହଁ ଆଜ୍ଞା, ଝିଅ ଦେଖିବାକୁ ସୁନ୍ଦର ଥିଲା, ହେଲେ ବୟସ ହୋଇନଥିଲା। ଜୀବନରେ ଅନେକ ସ୍ୱପ୍ନ ପୂରଣ କରିବ ବୋଲି ମା'କୁ କହିଥିଲା, କିନ୍ତୁ ହଠାତ୍ ଘରୁ ଏମିତି ଗାୟବ ହେଲା। ମା ବି ସହିପାରୁନି କି ବୁଝିପାରୁନି ମୋ ଝିଅ କାହିଁକି ଏମିତି କରିଦେଲା। ବଲାଙ୍ଗୀର ଜିଲ୍ଲାର ଏକ ଗ୍ରାମରୁ ଗୋଟିଏ ପ୍ରେମିକ ସେହି ଗାଁରେ ରହୁଥିବା ଗୋଟିଏ ନାବାଳିକା ଝିଅକୁ ସାଙ୍ଗରେ ନେଇ କୁଆଡ଼େ ଫେରାର ମାରିଛି। ନାବାଳିକା ଝିଅଟି ଗତ 18 ତାରିଖ ଦିନ ସନ୍ଧ୍ୟା ସମୟରେ ପଡ଼ୋଶୀ ଘରକୁ ବୁଲିବାକୁ ଯାଉଛି କହିଥିଲା ମା'କୁ। ହେଲେ କହି ଯାଇଥିଲା ସିନା, ଆଉ ଘରକୁ ଫେରିନଥିଲା। ପରେ ପରିବାର ବର୍ଗ ଜାଣିବାକୁ ପାଇଲେ ଯେ ପ୍ରେମ ଜାଲରେ ଜଣେ ଯୁବକ ଝିଅକୁ ଫସାଇ ସାରିଥିଲା, ଆଉ ଝିଅକୁ ଧରି ଏବେ କୁଆଡ଼େ ଚମ୍ପଟ ମାରିଛି। ଗାଁ ଛାଡ଼ି ଫେରାର ହୋଇଯାଇଛନ୍ତି ଦୁଇ ଜଣ। ହଁ ଆଜ୍ଞା, ଏ ଘଟଣାରେ ଫେରାର କରି ନେଇଯାଇଥିବା ସେହି ପ୍ରେମିକକୁ ପୋଲିସ ମଧ୍ୟ ଖୋଜାଖୋଜି କରୁଥିବା ଜଣାପଡ଼ିଛି। ତେବେ ଦୁଇ ଜଣଙ୍କ ମଧ୍ୟରେ କୁଆଡ଼େ ବହୁଦିନ ଧରି ଗୁପ୍ତ ଭାବରେ ଚାଲିଥିଲା ପ୍ରେମ ସମ୍ପର୍କ। ହେଲେ ଝିଅଟି ନାବାଳିକା ଥିଲା। ମା କହିଛନ୍ତି, ମୋ ଝିଅକୁ ଯୁବକ ଜଣକ ଫସାଇ ଦେଇ ଏଭଳି କୁଆଡ଼େ ଧରି ଚାଲି ଯାଇଛି। ସେ ପ୍ରେମିକ ଜଣକ ମଧ୍ୟ ସେହି ଗ୍ରାମର ବୋଲି ଜଣାପଡ଼ିଛି। ହେଲେ ମା କହିଛନ୍ତି, ମୋ ଝିଅକୁ ଅଳ୍ପ ବୟସ ହୋଇଥିଲା, ସେ କିଛି ଜାଣିପାରିଲାନି। ତାକୁ ପ୍ରେମ ଜାଲରେ ଫସାଇ ଗାଁର ସେହି ଯୁବକ ଫେରାର କରି ନେଇଗଲା। ସେ ପରିବାର ପକ୍ଷରୁ ଥାନାରେ ମାମଲା ଦାୟର କରାଯାଇଛି। ବଲାଙ୍ଗୀର ସଦର ପୋଲିସର ପ୍ରାରମ୍ଭିକ ଅନୁସନ୍ଧାନ ଅନୁସାରେ ଦୁଇ ଜଣ ଅନ୍ୟ କୌଣସି ଅଞ୍ଚଳକୁ ପଳାଇ ଯାଇଥିବାର ସୂଚନା ରହିଛି। ଏ ଘଟଣାକୁ ନେଇ ଗାଁରେ ମଧ୍ୟ ହେଉଛି ଅନେକ ଚର୍ଚ୍ଚା। ତେବେ ପୋଲିସ ସେପଟେ ମଧ୍ୟ ଖୋଜାଖୋଜି ଆରମ୍ଭ କରିଦେଇଛି। ତେବେ ବାକି ରହିଲା କେତେବେଳେ ଏ ପୀଡ଼ିତା ପରିବାରକୁ ନ୍ୟାୟ ମିଳୁଛି।
ଆମ ଝିଅକେ ବ୍ଲାକମେଲ୍ କରି କରି ନେଇଯାଇଛି ସେ ବୋଲି ଭାବୁଛୁ। ସେ ଗୁଡୁ କାଣା?
କେନ୍ ଗାଁର?
ହଁ, ଗୁଡୁ ଠାକୁର।
କେନ୍ ଗାଁର ସେ?
ସେ କପିଲ ବାହାଲ।
ତୁମର ଭିତରେ କାଣା କିଛି ସମ୍ପର୍କ, ପ୍ରେମ ସମ୍ପର୍କ କାଣା ଥିଲା?
ଆମେ କାଲି ଜାଣିନୁ ଆଜ୍ଞା। ଆଉ ପଛେ କାଲି ଜଣା ପଡ଼ିଲା ଯେ ଲୋକ କହିଲେ ଏନ୍ତା ସେନ୍ତା ବୋଲିକରି କଥାବାର୍ତ୍ତା ହେସନ୍ ବୋଲିକରି ଜଣା ପଡ଼ିଲା କାଲି, ଯେତେବେଲେ ପଲେଇଗଲା ପରେ ଯେ। ଆଗରୁ ନି ଜଣା ପଡ଼ୁଥାଇ। ଝିଅଟା ନାବାଲିଗ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।